କେଡେ କେଡେ ବଡ଼ ପଥର। ଜୋକର ହେଇରେ ଜୋକର ଖାଉଛି ଖାଲି।
ତ ମନ୍ଦିର ଯାଉଛି।
ଭାତ, ଡାଲି, ପୋଟଳ ଆଳୁ ଭଜା, ଛୁଇଁ ଆଳୁ ଭଜା।
ଏଇଠି ହିଁ କଟାସ ଶିଆଳ ଆସିକି ଛପିକି ରହିବେ ଆଉ ସବୁ ଖାଇବେ। ହେଇଯିବ ନା? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9ଟା। ଆଉ ସକାଳୁ ବର୍ଷା ହେଇକି ଅଲରେଡ଼ି ଛାଡ଼ି ସାରିଲାଣି। ପାଗ ଟିକେ କୋହଲା କୋହଲା ଅଛି, ଆଉ ମାନେ ପାଗରେ ଟିକେ ପରିବର୍ତ୍ତନ ହେଇଛି, ଖରାରୁ ଟିକେ ମୁକ୍ତି ମିଳିଛି। 2-3 ଦିନ ହେବ ଜୋର ଖରା ହେଉଥିଲା, ଆଜି ସକାଳୁ ବର୍ଷା ହେଇକି ପାଗ ଟିକେ ବହୁତ କୋହଲା ଅଛି। ଆଉ ଟିକେ ହାଲକା ଗୁଳୁଗୁଳି କିନ୍ତୁ ହେଉଛି। ଖରାଟା କମ୍ କମ୍ ଅଛି, କିନ୍ତୁ ଗୁଳୁଗୁଳି ଟିକେ ହେଉଛି। କଣ ହେଇଛି? କଣ ହେଇଛି? କଣ କଣ ଭଲ ସେ କହ। ଜାମୁଲ ସେଟା କଣ? ଜାମୁରୋଳ। କାଇଁ ଦେଖିଆ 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 ଦେଖେନ୍ ଦେଖେନ୍। ଏଟା ଜାମୁରୋଳ। ଆଉ ଜାମୁଲ ଜାମୁଲ କଣ ହଉଛି? ସକାଳୁ ଖାଇସାରିଲୁଣି ନା? ବିସ୍କୁଟ ଚା, ଇଟିଲି, ଘୁଗୁନି, ବରା। ହାଇ କରିଦେ ଟିକେ ଟୁଙ୍ଗୁରୁ, ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦିଅ।
କୁତେ କି ତୁମ କହୁନୁ।
କଣ ସେଟା? କଣ ଦେଖିଆ ଟିକେ, ଦେଖିଆ ଦେଖିଆ ଦେଖେନ୍ କଣ ଲେଖା ହେଇଛି। ଜୋକର ହେଇରେ ଜୋକର ଖାଉଛି। ତମର ଆଜି କଣ ହଉଛି ଲୋ? ତମର କଣ ହଉଛି ଆଜି? ତମର କଣ ହଉଛି ଆଜି? ମନ୍ଦିର ଯାଉଛ? କଣ ହେଲା? କଣ କହୁଥିଲ? ତମ ଘର କୋଉଠି?
ଆମର ଭଦ୍ରକ।
ଭଦ୍ରକ। ଇଆଡେ କୁଆଡେ ଆସିଛ?
ଇଆଡେ ମୋ ଭାଇ ଘରକୁ ଆସିଛି।
କୋଉଟା ଭାଇ ଘର? କୁଆଡେ ଯାଉଛ? କୁଆଡେ?
ମୋ ସାରି ଆଇଲି।
କିଏ?
କୁଆଡେ ଯାଉଥିଲୁ?
କୁଆଡେ ଯାଉଛୁ? କୋଉଠି ଯାଉଛୁ?
ତ ମନ୍ଦିର ଯାଉଛି।
ମନ୍ଦିର?
ଆମର ପୂଜା।
ତମର କଣ ଆଜି?
ପୂଜା।
ଆଉ ତୋ ବାବା କାଇଁ?
ତ ମୋ ବାବା ମାର୍କେଟ।
ହଁ, ମାର୍କେଟ। ଆଉ ଖାଇଛୁ ନା ସକାଳୁ? କଣ ଖାଇଲୁ? ଛତୁଆ।
ଛତୁଆ ବିସ୍କୁଟ।
ଛତୁଆ ବିସ୍କୁଟ। Very good. କଣ ହଉଛି? କ୍ଷୀର। ରୋଷେଇ ସରିଲାଣି? ସାରି ସାରିଲୁ? 12ଟା ବେଳକୁ ରୋଷେଇ ସରିଲାଣି। କଣ ଆଇଟମ କଣ ଅଛି?
ଭାତ, ଡାଲି, ପୋଟଳ ଆଳୁ ଭଜା, ଛୁଇଁ ଆଳୁ ଭଜା।
ଭାତ, ଡାଲି, ପୋଟଳ ଆଳୁ ଭଜା, ଛୁଇଁ ଆଳୁ ଭଜା। ହଉ ଚାଲ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖଟା ଶୁଖା ହେଇଛି, ତେନ୍ତୁଳି, ଆମ୍ବୁଲ। ଏଇଟା ଶୁଖିଲା ଆମ୍ବୁଲ।
ଆମ୍ବ ଆଚାର ହବ।
ଆଚାର ହବ। କାମ ଥିଲା ନା, ସେ ଆସିଲାନି ବା, ଆଉ ଗୋଟେ ପଳେଇଲା କାମ କରିବାକୁ। ଦେଖା ହେଲା, ମୁଁ କହିଲା ପଳେଇନି, କାଲି ଯିବି। ମୁଁ ଯାଉଛି ଟିକେ କଟାକଟି କରିଦିଏ ସବୁ ଗଛ ଫଛ ସବୁ ଅଛି। କତା ଆଣିଛି ଦିଅନ୍ତି, କାମ ଅଛି। ହ୍ୟାଣ୍ଡେଲ ଲଗେଇଛି କାର?
ନାଇଁ, ସୂର୍ୟା ଦୋକାନ।
ଓହୋ।
ପଲଙ୍କ ବଣ୍ଡ ଗୋଟେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଗୁଡ଼ା ଗଛ ସବୁ ଅଛି ଯୋଉ, ଏଗୁଡ଼ା ସବୁ ସଫା ହବ। କାହିଁକିନା ଏଗୁଡ଼ା ସଫା ନହେଲେ କୁକୁଡ଼ା ଆସିକି ଏଠି ଚରି ପାରିବେନି। ଇଏ ଜଙ୍ଗଲିଆ ହେଇକି ରହିଲା ମାନେ କଟାସ ଶିଆଳ ଆସିକି ଖାଲି ଆଟାକ୍ କରିବେ। ସଫା କରିସାରିଲା ପରେ ଯାଇକି ଯାହା ହବ। ତ ବର୍ତ୍ତମାନ ଦେଖିବା କଣ କେମିତି ବ୍ୟବସ୍ଥା କରିବା, କାଟିବା। ଏଇପଟରୁ ଷ୍ଟାର୍ଟ କରିବି, ସେ କାଲି ଆସିଲେ ସେ ତାର ଆଉ କାଟିବ। କଣ ପଳେଇଗଲୁଣି? କଣ ସରିଗଲା କାମ? ଏତେ ଜଲ୍ଦି? ମୋର ତାଙ୍କୁ କହିଦେବି, ସେ ତାର ଏଇପଟଟା ତାଙ୍କର ପୁରା ଟୋଟାଲି ବାଡ଼ କରିଦେବେ।
ସାର ଗଲେ ହେଲେ ସେଇଠି ହାଣିବେ।
ନା, ମୁଁ କହିଲି ଫାଙ୍କାରେ କାହିଁ ବସିବି।
ନା, ତମେ କାହିଁ ବସିବ? ନେଇଯିବି ପଇସା।
ଆଉ ଭିଡ଼ିଓ ବି ଟିକେ ହେଇଯିବ। ଆଜି ହଇରାଣ କରିଦେଲ ଆଉ।
କଣ କରିବା ସାର୍, ସମସ୍ତଙ୍କୁ ଦେଖିବାକୁ ପଡିବ।
ବଢ଼ିଆ, ମାନେ ପୁରା ସଫା ହେଇଗଲା ନା? ଓହୋ। ତ ଫ୍ରେଣ୍ଡସ୍, ଏଠି ସବୁ ଯୋଉ ଜଙ୍ଗଲ ଥିଲା, ମାନେ ଝଟା ହେଇଥିଲା ପୁରା, ମୁଁ ଏକୁଟିଆ ଆସିଲି କାମ କରିବା ପାଇଁ, କିନ୍ତୁ ଇଏ ପୁଣି ଆସିକି ପହଞ୍ଚିଗଲେ, ମାନେ ତାଙ୍କର କାମ ସାରିକି ମୋ ପାଖରେ ଆସିକି ପହଞ୍ଚିଗଲେ। ହଁ, ମାନେ 12ଟା 12:30 ବେଳକୁ ଆସିକି ପହଞ୍ଚିଗଲେ। ସିଏ ସକାଳୁ କେତେବେଳକୁ ଯାଉଛ କାମ କରିବା? 6ଟା। 6ଟା ବେଳକୁ ଯାଇ କାମ ସାରିଦେଇ ପଳେଇ ଆସିଲେ। ତ ମୋ ପାଖରେ ଆସିକି ପହଞ୍ଚିଗଲେ, 2 ଜଣ ମିଶିକି ଟିକେ କରିଦେଲୁ, ଜଲ୍ଦି ଜଲ୍ଦି ହେଇଗଲା। ସେ ସବୁ ମାନେ ଯେତିକି ଝଟା ଲଟା ଥିଲା, ଏଇଭଳିଆ ସବୁ ଛୋଟ ମୋଟ ଗଛ ସବୁ କାଟିକି ସବୁ ସଫା କରିଦେଲୁ। ମାନେ ଏଇ ଯୋଉ ଝଟା ଗୁଡା ଅଛି, ଏଇଠି ହିଁ କଟାସ ଶିଆଳ ଆସିକି ଛପିକି ରହିବେ ଆଉ ସବୁ ଖାଇବେ। ଏଇଠି ଦେଖନ୍ତୁ, ଏଇଠି ଯେମିତି ଅଛି ଦେଖନ୍ତୁ, ଏଇଭଳିଆ ଯୋଉ ଝଟା ଅଛି, ଏଇଠି ଭିତରେ ଆସିକି ଚାପିକି ରହିବେ। ଯେତେବେଳେ କୁକୁଡ଼ା ଆସିବେ ପାଖକୁ ଫଟକି ମାରିବେ ସେ ପଛରୁ। ହଁ, ତ ସେଇଥିପାଇଁ ମତେ ଆଗେ ସବୁ ଜିନିଷକୁ ସାଫ କରିବାର ଅଛି। ସାଫ କଲା ପରେ କୁକୁଡ଼ା ଆଣିବି, କାହିଁକିନା ସେଠି ମୁଁ ଯେତିକି କୁକୁଡ଼ା ମାନେ କଟାସଙ୍କ ଶିଆଳଙ୍କ ମୁହଁରେ ଦେଇ ସାରିଲିଣି, ଆପଣ ଇମାଜିନ୍ କରିବେନି ହେଲା। ତ ମୁଁ ମାନେ ଯଦି ସେତିକି ମୋର ଥାନ୍ତା, ଏବେ ଏତେବେଳକୁ ବୋଧେ 500 ଖଣ୍ଡ ଦେଶୀ କୁକୁଡ଼ା ହେଇସାରନ୍ତାନି। ସବୁ ଯାହା ରଖି ସବୁ ଖାଇଯାଉଛନ୍ତି। ଆଉ ସେଇଥିପାଇଁ ଏଠି ଆଗେ ସେଟଅପ୍ ଠିକ୍ କରିବି, ତାପରେ ଯାଇ କୁକୁଡ଼ା ଆଣିବି। ଏଇଟା ମାନେ ପୁରା ଫାଇନାଲ୍ କରିଛି। ସେଇଥିପାଇଁ ସବୁ କାମ ଠିକ୍ ଠାକ୍ ସେ କରିସାରିଲା ପରେ, ସଫାସୁଫି କରିସାରିଲା ପରେ ନେଟ୍ ଫେଟ୍ ମାରିବି। ନେଟ୍ ମାରିଲା ପରେ ଏଇଭଳିଆ ଯେଉଁ ନେଟ୍ ଅଛି, ଏଇଭଳିଆ ନେଟ୍ ସବୁ ମରାହବ। ନେଟ୍ ମରା ହେଲା ପରେ ଯାଇ କୁକୁଡ଼ା ଆଣିବି, କାହିଁକିନା ନେଟ୍ ନ ମାରିଲେ ଶିଆଳ କଟାସ ସବୁ ଭିତରେ ପଶିବେ। ତ ଏଇଆ ହେଲା କଥା।
ଏ ବାଟ ପଳେଇବା
ହଁ, ଚାଲ, ମୁଁ ବି ଟିକେ ପାଣି ପିଇବି, ଭାରି ଶୋଷ କଲାଣି। ଆମ୍ବ ମିଳିଲାନି? ହଁ, ଘରେ ଅଛି। ଆଉ ତାକୁ ଦେ, ଦେଖ ପଡ଼ିଥିବ, ଦେଖ ପାଇଲୁ ନାଇଁ?
ନା। ଆମ୍ବ ତ ମାଙ୍କଡ଼ ଖାଇଯାଉଛି, ଆଉ କଣ ସେ ରଖୁଛି ଗୋଟେ?
ମାଙ୍କଡ଼ ଖାଇ ସବୁ ପକେଇ। ହଁ, ଆରେ ଚାଲ, କଣ ଘରେ ଅଛି, କଣ ଦିଟା ନେଇଯିବ।
ହଁ, ଚାଲ
ହାଲତ ଖରାପ ପୁରା। ଓହୋ, ହଁ, ପଳେଇବୁ ଆଉ କଣ କହୁଛୁ?
ପଳେଇବି ନା। ନା କହିବି।
ପଇସା ପତ୍ର ତ ମୋ ପାଖରେ ନାହିଁ, ମୁଁ ବାକିରେ କାମ କରିବା ଲୋକ, ପଇସା କୋଉଠୁ ଆଣିବି?
ତମେ ବାକିରେ କରିବ, କରିବା ଲୋକ କୁଆଡ଼େ ଯିବ? ତ କାମ ନ ଆସିଲେ ପଇସା ବା ଆଗରେ ନେଇକି ଦେଇଯାଉଛ।
କଣ କରିବା? ବୋଉ କୁଆଡ଼େ ଗଲା? ବୋଉ କୋଉଠି କୁଆଡ଼େ ଗଲୁ? ଦେନି ଟିକେ ଗ୍ଲୁକୋଜ ପିଇବା। କୋଉଠି? ହୋ ହୋ, ଗରମ ଦେଖୁଛୁ ନା କି ଝାଳ ବୋହିଲାଣି, ସାର୍ଟ ଫାର୍ଟ ଭିଜିକି ହେଲାଣି ପୁରା।
ଇଏ ତାକୁ ପଠେଇ ଯାଇଥିଲା ବା।
ହଁ, ଆସିଲା ବା ସେଇ 2 ଜଣ ଯାକ ସାରିଦେଲୁ, ଟିକେ କଟାକଟି କରୁଥିଲୁ।
ହଁ, ଗଲା କହିଲା ଯାଉଛି।
ଦେ, ଏଇ ସେ କୂଅ ପାଣି ଆଣୁଛୁ ଗୋଟେ ହେଲା, ଆଣୁଛି, ସେଇଥିରେ ଦବୁ ଗ୍ଲୁକୋଜ, ଖାଲି ଟିକେ ଗ୍ଲାସରେ ଆଣେ।
ଆଣିଛି। ହଉ। ହଁ।
ତ ଫ୍ରେଣ୍ଡ, ସେଇଟା ହଉଛି କୂଅ ପାଣି, ପୁରା ଫ୍ରେଶ ପାଣି। କୂଅ ପାଣିଟା ପିଇବାକୁ ମଜା ଲାଗେ। ତ ଗ୍ଲୁକୋଜ ଟିକେ ପିଇଦବା, ଦେନ୍ ଗୋଳେଇ ଦେବି ଏଠି ଦେ ବାଗେଇକି। ରୋଷେଇ ସରିଲାଣି?
ହଁ।
ଆହୁରି 50 ଟଙ୍କା ଅଛି, 100 ଟଙ୍କାଟେ ନେଇଥିଲି।
ଟଙ୍କା ଦେଇକି ନା 5 ଟଙ୍କା ଦେଇଛି କାଲି
ଆହା, ତାହେଲେ 200 ଟଙ୍କା ନେ। ହେଇଯିବ ନା ଦେ?
ହଁ,
ହଁ, ଆମର ତ ଗଛ ନାହିଁ, ସେଇ ଗଛରୁ ଯାହା ଦିଟା ପଡୁଛି।
ହଉ, ଯାହା ହଉଛି ମୋର ତ ଚଳୁଛି ଆଉ ଯାଉ ସାର୍।
ତ ଫ୍ରେଣ୍ଡସ୍, ଅବସ୍ଥା ଦେଖୁଛନ୍ତି ତ, ପୁରା ଝାଳ, ପୁରା ସାର୍ଟ ଭିଜିକି ଓଦା। ତ ଏବେ ଗାଧେଇ ହବନି, ଝାଳ ନ ମଲା ପର୍ଯ୍ୟନ୍ତ ଗାଧେଇ ହବନି। ଝାଳ ଟିକେ ମରୁ, ତାପରେ ଗାଧେଇକି ଖାଇବା। ଅଧଘଣ୍ଟେ ଯାଉ, 1:30 ହେଇଛି, 1:35, 2ଟା ବେଳକୁ ଗାଧେଇବା, ଗାଧେଇ ଖାଇବା। ଶାଗ ଗୁଡ଼ିକା ଆମ୍ବ ମିଠା ନା? ହଁ, ଆମ୍ବଟା କାଟିଦିନି ତୋର ନେଇକି ଆୟା।
ହଁ।
ଚલો ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଲଞ୍ଚ: ଭାତ, ଡାଲି, ଛୁଇଁ ଆଳୁ ବେସର ମାନେ ଭଜା, ପୋଟଳ ଭଜା, ଆମ୍ବ, ଆଉ ଏଠି ପାମ୍ପଡ଼, ମାନେ ଲିଜ୍ଜତ ପାମ୍ପଡ଼, ଶାଗୁ ପାମ୍ପଡ଼।
ମାମୁଁ ଝିଅ
ଭାଇ କର ନା କରିବୁନି ଆଜି?
କହିଲା ଏଇ ସେ ଯାଉନ୍ତି ମୋ ମାମା ବାଡ଼ିରେ ଆସି କାନ୍ଦୁଛି।
ହୁଁ, ମାମା ଆସିଛି?
କାନ୍ଦୁଛୁ? ହଁ।
ମାମା ଆସିଛି?
ହଁ।
ହଁ।
ଭିଡ଼ିଓ ଥିଲା କଣ ଭିଡ଼ିଓ ଛାଡ଼େ।
ମୋ ଭିଡ଼ିଓ ଦେଖିନୁ କି? ମୋ ଭିଡ଼ିଓ ଦେଖିନୁ? ଏଇଆ ଗୋଟେ ଆଇଲା। ଆସ ଜଠୁ, ଆସ ଆସ।
ଇଏ ମନ ଦୁଃଖ କରିଦଉଛି, କାଇଁ ମନ ଦୁଃଖ କରୁଛୁ?
ତମେ କଣ ତମ ଯୋଉ ଆଉ ଗୋଟେ
କଣ ପାଇଁ ମନ ଦୁଃଖ କରୁଛୁ?
I ଯାଇ ତାର ଦୌଡ଼ା।
ଯୋଉ ଚ୍ୟାନେଲ ଟା ନାଁ କହୁଛ, ମତେ ମନେ ହିଁ ପଡୁନି।
ଆଉ ତା ମାମା କାନ୍ଦୁଛି ଖାଲି କହିଲା।
One eye blogger.
ଜାଣ ଜାଣିନେଲେ
Kirtan chocolate, Kirtan chocolate କୁଆଡ଼େ ଗଲା? ମତେ ଦେଖେଇକି ଦିଏ ଟିକେ। ଏ ଆଉ ଗୋଟେ ଟୁଙ୍ଗୁରୁ ଟୁଙ୍ଗୁରୁ ଦଉନି,
ତୁମର ଖାଇପାରିବନି।
ଆଉ କଢିକି ଦବୁ
ପଢିକି ଯାଉଛି
ନା? ତୁ ଦବୁନି, ତୁ ଦବୁନି, ଜହ୍ନ ଦବ। ଜହ୍ନ କଢିକି ଦେଇଦବୁ ଗୋଟେ, ମୁଁ ଦେଇଦେବି। ତୁ କାଲି କୁଆଡେ ଯାଇଥିଲୁ ଯେତେବେଳେ ଚକୋଲେଟ ପଡୁଥିଲା? ନଥିଲୁ କି?
କାଲି ଚକୋଲେଟ ପଡୁଥିଲା।
ହଁ।
କୀର୍ତ୍ତନରେ।
କାଲି ଆସିଲେ ଭଲ ହେଇଥାନ୍ତା।
ହଁ, ଆଣିଲେ। ବାବା କୁଆଡେ ଗଲା?
ମୁଁ ବତେଇଛି।
ଭାଇ, କଣ ବ୍ୟାଡମିଣ୍ଟନ ଖେଳ ହବ କି? ହେଁ, ହଉ ଖେଳ।
ଗାଡି ଷ୍ଟାର୍ଟ ହବ।
ଏ ପେଲି ଘୁଷି ଦଉନୁ।
ମୁଁ ପାରିବନି।
ସେ ଚୂଳ କାଟିକି ଆଇଛି ନା କଣ? ଦେଖିଆ ଦେଖିଆ। ଏ ବାବାରେ, କି ଷ୍ଟାଇଲ ବାବା, ପୁରା ଆର୍ମି କଟ ବି। ଦେଖି। ହଁ, ଏ ନା, ଆସିଗଲେ ଆମ ପ୍ଲେୟାର, ଖେଳ ହବ ବ୍ୟାଡମିଣ୍ଟନ। ଟିକେ ଭିଡିଓ କରିବାକୁ ଦେ ମତେ, କାହିଁ ବ୍ୟସ୍ତ କରୁଛୁ? ହଁ, ଦେଖିଆ। ସେଠି ତ ଗାଡି ଥିଲା, ଏଠି ଦେଖିବା କେମିତି ଖେଳ ହଉଛି। ଏ ନା, ଆଉ ଟିକେ କ୍ଲୋଜ ହେଇଯାଅ, ଏତେ ଦୂରରୁ କାହିଁ ଛିଡା ହଉଛ? ଆଉ ଟିକେ କ୍ଲୋଜ ହୁଅ, ଆଉ ଟିକେ କ୍ଲୋଜ। ହଁ, ଆଉ ଟିକେ, ଆଉ ଟିକେ ପଛକୁ। ହଁ, ବାସ୍ ସେତିକିରେ ଖେଳ।
ବାବୁନି ରହ, ସେମିତି ହବନି।
ଆଉ ଟିକେ ଯା ପଛକୁ ଯା ତାହେଲେ।
ସେ ଯୋଉଠି ଠିଆ ହେଇଥିବ ସେଇଠି ହିଁ ପଡିଥିବ।
ଆଉ ସେଇଠି ତ ତମର ସର୍ଟ ଯାଉନି ତମର।
ସେ ମାରିଲେ ହବ ନା ଆଉ।
ହଁ, ସେଟା ହାତରେ ଧରି ଦଉଛି। ଦେଖି ଦେଖି। ନା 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 ନା। ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ପଥର ପଡୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ସରିଗଲା, ପଥର ପୁରା ଭୟଙ୍କର ଭାବରେ ପଥର। ଦେଖନ୍ତୁ କେତେ କେତେ ବଟ, ମାନେ ମେଲ୍ଟ ହେଇକି 15-20 ମିନିଟ୍ ହେଲାଣି ବର୍ଷା ଛାଡ଼ିଲାଣି, ମେଲ୍ଟ ହେଇକି କେତେ ପଥର ପଡିଛି ଦେଖନ୍ତୁ ସବୁ, ପୁରା ଗଦା। କୁଟା ଉପରେ ରହିଥିବ ମେଞ୍ଚେ ସମୟ, ବହୁତ ସମୟ। କେଡେ କେଡେ ପଥର ଦେଖନ୍ତୁ, ଆଜି ପୁରା ବଡ ବଡ ପଥର ହେଇ ଦେଖନ୍ତୁ କେତେ ସାରା ପଥର ପଡିଛି ଚାରିଆଡେ। ଏ ଘାସରେ ପଥର ମେଲ୍ଟ ହଉନି। ହଁ, କେଡେ କେଡେ ବଡ ପଥର। ହେଇ ହେଇ ହେଇ, କେଡେ କେଡେ ପଥର। ଯାଅ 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 ଯାଉଛି ର, ୱେଟ୍ ୱେଟ୍ ୱେଟ୍। ପାଣି ବରଫ ଲାଗୁଛି, ପାଣି ବି ଥଣ୍ଡା ଲାଗୁଛି, ମାନେ ଏତେ ବରଫ ହେଇଛି।